ସାଲେପୁର ଶିଶୁଆ ପଞ୍ଚାୟତ ବାହାବଳପୁର ଗାଁର ରାଧା ବେହେରା ଏବଂ ଉଷାମଣି ବେହେରା ସ୍ୱାମୀଙ୍କୁ ହରାଇବା ପରେ ଅସହାୟ ଅବସ୍ଥାରେ ଶାଶୁ ବୋହୂ। ବୃଦ୍ଧା ବୟସରେ ଦୁହେଁ ଚଳିବା ବେଶ କଷ୍ଟସାଧ୍ୟ। ମାଟି ଚାଳିଆ ଘରେ ନିଜର ଜୀବନକୁ ବଞ୍ଚେଇ ରଖିବା ପାଇଁ ସଂଘର୍ଷ ଜାରି ରଖିଛନ୍ତି। ଘରଟିଏ ପାଇଁ ପଞ୍ଚାୟତରୁ ବ୍ଲକ ଅଫିସ ଦୌଡ଼ି ଦୌଡ଼ି ନିରାଶ ହୋଇ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ଏନେଇ କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ସାଲେପୁର ବ୍ଲକ ପ୍ରଶାସନ ପହଞ୍ଚି ନଥିବା ବେଳେ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା ପହଞ୍ଚି ସହାୟତା ପ୍ରଦାନ କରିଛନ୍ତି।
ମନ ଖୁସି କଲେ, ଦେଇ ଯାଇଛନ୍ତି।
କ'ଣ ସବୁ ଦେଇଛନ୍ତି?
ସବୁ ଜିନିଷ ଚଳିବାକୁ ମାସକୁ ଦେଇଛନ୍ତି।
ଆଉ କ'ଣ କହିଛନ୍ତି?
କହିଛନ୍ତି ତ ଘର ଆଜବେଷ୍ଟ ଘର ଦିବଖରା କରିଦେବେ। କ'ଣ କହିବି, ତାଙ୍କୁ ତ ଆଶୀର୍ବାଦ କରୁଛି, ତାଙ୍କର ଉନ୍ନତି ହଉ, ତାଙ୍କ ପିଲା ଛୁଆ ଖୁସିରେ ରହନ୍ତୁ।
ସେ କଳିଙ୍ଗ ଟିଭିରେ ବାଜିଲାଠୁ ସେମାନେ ଆସିଥିଲେ ଦେଖିବାକୁ, ଘର ଦ୍ୱାର ଦେଖି ଯାଇକିରି ଆଉ ଦେଇଛନ୍ତି ସବୁ ରାସନ, ଯେଉଁ ଆଳୁ ପିଆଜ ଗଲା ଇତ୍ୟାଦି ଇତ୍ୟାଦି ଯାହା ଚଳିବା ଲୁଗା ବେଡ଼ସିଟ୍ ଦେଇ ଯାଇଛନ୍ତି।
ଧନ୍ୟବାଦ ଦେବି କଳିଙ୍ଗ ନ୍ୟୁଜ୍ କେ ନ୍ୟୁଜ୍କୁ, ଯାହାଫଳରେ ତାଙ୍କ ବାଇଟ୍ ବାଜିବା ଦ୍ୱାରା ଆମେ ତାଙ୍କ ପାଖରେ ଆସି ପହଞ୍ଚି ପାରିଲୁ। ଏମିତି ବି ଲୋକ ଅଛନ୍ତି ଏମିତି ଅବସ୍ଥାରେ ରହୁଛନ୍ତି, ଯାହାଫଳରେ ଆମେ ତାଙ୍କ ପାଖରେ ଗୋଟେ ମାସର ରାସନ, ଲୁଗା ଆଉ ତାଙ୍କୁ ପ୍ରତିଶ୍ରୁତି ଦେଇ ଯାଉଛି କି ଗୋଟେ ମାସ ଭିତରେ ଆମେ ତ ସକ୍ଷମ ଏତେ ପଇସା ନାହିଁ ଆମ ପାଖରେ ଆଜବେଷ୍ଟ ଘର କମ୍ପ୍ଲିଟ୍ କରିଦେବା ପାଇଁ।
ତାଙ୍କୁ ଆମେ ଯେତିକି ପାରିବୁ ସେତିକି ଆମ ତରଫରୁ ସାହାଯ୍ୟ କଲୁ ଏବଂ ଆଗାମୀ ଦିନରେ ତାଙ୍କର ଗୋଟେ ଘର କରିଦେବ ବୋଲି ଆମର କୋଅର୍ଡ଼ିନେଟର ତାଙ୍କୁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ଆଦିତ୍ୟ ଭାଇଙ୍କ ସ୍ୱପ୍ନକୁ ଆମେ ସାକାର କରିବା ପାଇଁ ଏଇଭଳି ଆଗକୁ କାର୍ଯ୍ୟ ଜାରି ରଖିବୁ।